ଫାର୍ଷ୍ଟ ମୋତେ କୁହନ୍ତୁ, ଭେଣ୍ଡି କାହାକୁ କାହାକୁ ପସନ୍ଦ? ମୁଁ ଜାଣିଛି କେତେ ଲୋକଙ୍କୁ ଭେଣ୍ଡି ପସନ୍ଦ, ଆଉ କିଛି ଲୋକଙ୍କୁ ତାର ଲାଳ ଅଂଶ ପାଇଁ ଭେଣ୍ଡି ବିଲକୁଲ ବି ପସନ୍ଦ ନୁହଁ। ବଟ୍ ଆଜି ଯେଉଁ ଭେଣ୍ଡିର ରେସିପି ମୁଁ ଆଣିଛି, ତାକୁ ୱାନ୍ସ ବନେଇକି ଖାଇଲା ମାନେ ଯେଉଁମାନଙ୍କୁ ଭେଣ୍ଡି ପସନ୍ଦ ନୁହଁ, ସେମାନେ ଡେଫିନେଟଲି ଖାଇବା ଷ୍ଟାର୍ଟ କରିଦେବେ। So hello everyone, welcome to Bulbul Odia Kitchen. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ଆମେ ବନେଇବା ଭେଣ୍ଡି ଦୋ ପିଆଜା। ସେଥିପାଇଁ ମୁଁ ଏଇଠି ପୁରା କଷି କଷି ବାଲା ଭେଣ୍ଡି ନେଇଯାଇଛି। ଦେଖନ୍ତୁ, ଭଲ ଭେଣ୍ଡିକୁ ବାଛିବାର ଟ୍ରିକ୍ ହେଉଛି ଏଇଟା। ଭେଣ୍ଡିର ଜଷ୍ଟ ପୁରା ଲାଷ୍ଟ ପାର୍ଟଟାକୁ ଯଦି ହାତରେ ଏମିତି ଭାଙ୍ଗି ଯାଉଥିବ, ତାହେଲେ ଆପଣ ଜାଣିବେ ଯେ ଭେଣ୍ଡି ଗୁଡ଼ିକ ବହୁତ ବଢ଼ିଆ ଅଛି ଆଉ ବହୁତ ଫ୍ରେଶ୍ ଅଛି। ଫାର୍ଷ୍ଟ ଆମେ କ'ଣ କରିବା ନା, ଯେବେ ଆମର ଭେଣ୍ଡି ଦୋ ପିଆଜ ବନେଇଥିବ, ଭେଣ୍ଡିକୁ ଭଲ ଭାବରେ କ୍ଲିନ୍ କରିକି ତାକୁ କ'ଣ କରିବା ନା, ଆମେ ଡ୍ରାଏ କରିଦେବା। କାହିଁକିନା ଯଦି ପାଣି ଅଂଶ ସେଥିରେ ଲାଗିଥିବ, ତ କାଟିଲା ବେଳକୁ ଭେଣ୍ଡି ତାର ଲାଳ ଅଂଶଟା ଏମିତି ବାହାରିବ। ତ ଆମେ କ'ଣ କରିବା, ଭେଣ୍ଡି ବନେଇବା ପୂର୍ବରୁ ତାକୁ ଭଲ ଭାବରେ ଆଗ ସଫା କରିଦେଇଥିବା, ତାପରେ ଡ୍ରାଏ କରିକି କାଟିବା। ତାପରେ କ'ଣ କରିବା, 3 ଇଞ୍ଚ ଭଳିଆ, 2ରୁ 3 ଇଞ୍ଚ ଭଳିଆ ଭେଣ୍ଡି ଗୁଡ଼ିକ ଏଇଭଳିଆ କାଟି ନେବା। ଦେନ୍ କ'ଣ କରିବା, ଟିକେ ଅଧିକ ତେଲ ଦେଇକି ଭେଣ୍ଡି ଗୁଡ଼ିକୁ ଭାଜି ନେବା। ଭେଣ୍ଡି ଗୁଡ଼ିକୁ ଏମିତି ଭାଜିବା ଯେଉଁ ଭଳିଆ କି ଭେଣ୍ଡି ସଫ୍ଟ ହେଇଯିବ ଆଉ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସୁଥିବ, ଭେଣ୍ଡି ସଫ୍ଟ ହେଇଯିବ। ଆଉ ଏଇଠି ଟୋଟାଲ୍ ବି ଲୁଣ ୟୁଜ୍ କରିବାନି, ତାକୁ ଟିକେ ଘୋଡ଼େଇକି ଭାଜି ନେବା। ତାପରେ ମୁଁ ଏଠି ୟୁଜ୍ କରିଛି ତିନିଟା ମିଡ଼ିୟମ୍ ସାଇଜ୍ର ପିଆଜ। ଗୋଟେ ପିଆଜକୁ କ'ଣ କରିବା ଆମେ, ତାର ଯେଉଁ ପ୍ୟାଟଲ୍ସ ଅଛି ପିଆଜର, ସେଗୁଡ଼ାକୁ ଏମିତି କାଢ଼ି କାଢ଼ି ନେବା। ଆଉ ଦୁଇଟା ପିଆଜ ଯେଉଁ ଆମେ ରଖିଛେ, ସେଇଟା ପୁରା ଛୋଟ ଛୋଟ କରିକି କାଟିକି ଗ୍ରେଭିରେ ୟୁଜ୍ କରିବା। ଦେଖନ୍ତୁ, ଏଇଭଳିଆ ପିଆଜକୁ ଚାରି ଫାଳ କରିଦେବେ। ଦେନ୍ ତାର ଏମିତି ପ୍ୟାଟଲ୍ସ ଗୁଡ଼ାକ ହାତରେ ଛିଡ଼େଇ ଛିଡ଼େଇ ତାକୁ ସାଇଡ଼୍ କରିକି ରଖିଦେବେ। ଯେହେତୁ ଆମେ ଭେଣ୍ଡି ଦୋ ପିଆଜ ବନାଉଛେ, ତ ଯେକୌଣସି ଦୋ ପିଆଜର ରେସିପିରେ ଏଇଭଳିଆ ପିଆଜର ପ୍ୟାଟଲ୍ସ ୟୁଜ୍ ହୁଏ। ତେଣୁକରି ଏଇଭଳିଆ ପାଖୁଡ଼ା ଆମେ କାଢ଼ିକି ସାଇଡ଼୍ କରି ରଖିଦେବା। ଦେନ୍ ଯେଉଁ ଆମେ ଦୁଇଟା ପିଆଜ ନେଇଥିଲେ, ତାକୁ ପୁରା ଚୁନ ଚୁନ କରିକି ପୁରା ଛୋଟ ଛୋଟ ସାଇଜ୍ର ପିଆଜ ଏମିତି କାଟି ନେବା। ପିଆଜ ଏଇଭଳିଆ କାଟିକି ଆମେ ଗ୍ରେଭିରେ ୟୁଜ୍ କରିବା। ଦେନ୍ ମୁଁ ଏଠି କ'ଣ କରିଥିଲି, ମିଡ଼ିୟମ୍ ସାଇଜ୍ର ଦୁଇଟା ଟମାଟୋ ନେଇଥିଲି। ଟମାଟୋକୁ ମଧ୍ୟ ସେଇଭଳିଆ ଛୋଟ ଛୋଟ କରିକି କାଟି ଦେଇଥିଲି। ଯଦି ଆପଣ ଏମିତି ଛୋଟ ଛୋଟ କରିକି ନାଇଫ୍ରେ କାଟି ପାରିବେନି, ଦେନ୍ ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିଦେବେ, ନହେଲେ ଭେଜିଟେବୁଲ୍ ଚପରରେ କାଟି ନେବେ। ଏଇଠି ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଆମର ସଫ୍ଟ ହେଇଗଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ପଡ଼ିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଆମେ ପିଆଜ ପ୍ୟାଟଲ୍ସ ଗୁଡ଼ାକ କାଢ଼ିକି ରଖିଥିଲେ, ସେଇଗୁଡ଼ାକ ଏଥିରେ ପକାଇଦେବା। ଆଉ ପିଆଜ ଗୁଡ଼ିକୁ ଜମା ବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବାନି, ତାକୁ ଓନ୍ଲି ଟ୍ରାନ୍ସପାରେଣ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। କାରଣ ଯଦି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେତେବେଳେ ଏଇଟା ଗ୍ରେଭିରେ ପଡ଼ିବ, ସେତେବେଳେ ପୁରା ମିଶିଯିବ ତା ସହିତ, ଜମାରୁ ବି ପିଆଜର ଟେଷ୍ଟ ଆସିବନି। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ସାରିଲା ପରେ ପିଆଜ ଏଇଠି ବଢ଼ିଆ ଭାବରେ ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଆମେ କ'ଣ କରିବା, ଏଥରକ ତେଲରୁ ସେ ଭେଣ୍ଡି ଆଉ ପିଆଜ ଭଜା ଗୁଡ଼ିକୁ କାଢ଼ି ନେବା। କାଢ଼ିକି କ'ଣ କରିବା, ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ାକ ଅଛି, ଅଏଲ୍ ସେଥିରୁ କାଢ଼ିଦେବା। ମାତ୍ର 2 ଚାମଚ ତେଲରେ ଏଇଟା ବଢ଼ିଆ ଭାବରେ ଗ୍ରେଭିଟା ରେଡ଼ି ହେଇଯିବ। ତ ଆମେ କ'ଣ କରିବା, 2ରୁ 3 ଚାମଚ ତେଲ ଏଇଠି ରଖିବା। ଦେନ୍ ସବୁ ତେଲ ଗୁଡ଼ିକ କାଢ଼ି ନେବା, ବାକି ତେଲ ଗୁଡ଼ିକ। ତାପରେ ଏଠି କ'ଣ ମୁଁ କରିଥିଲି ନା, ସେଇ ତେଲରେ ଦେଇ ଦେଇଥିଲି ହାଫ୍ ଚାମଚ ଜିରା। ଜିରା ଟିକେ ଫୁଟି ଆସିଲା ବେଳକୁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲା ଆମେ ପିଆଜ, ପିଆଜ ଦେଇଦେବା। ଆଉ ଦୁଇଟା କଞ୍ଚା ଲଙ୍କା ଦେଇକି ଭଲ ଭାବରେ ଭାଜିବା, ଯେଉଁ ପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପିଆଜକୁ ଭାଜି ସାରିଲା ପରେ ପିଆଜ ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଦେନ୍ ଆମେ କ'ଣ କରିବା ନା, ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆମେ ଏଠି ଦେଇଦେବା ଗୋଟେ ଚାମଚ। ତାପରେ କ'ଣ କରିବା, ସେ ପିଆଜ ଭଜା ପିଆଜ ସହିତ ଭଲ ଭାବରେ ତାକୁ ମିକ୍ସ କରିଦେବା 1ରୁ 2 ମିନିଟ୍। ଭଲ ଭାବରେ ଅଦା ରସୁଣ ପେଷ୍ଟ ପିଆଜ ସହିତ ମିକ୍ସ ହେଲା ପରେ ଦେନ୍ କ'ଣ କରିବା, ଆମେ ଯେଉଁ କାଟିକି ଛୋଟ ଛୋଟ କାଟିକି ଟମାଟୋ ରଖିଥିଲେ, ଦୁଇଟା ଟମାଟୋ ମିଡ଼ିୟମ୍ ସାଇଜ୍ର, ସେଥିରେ ମଧ୍ୟ ଏଟାକୁ ଦେଇଦେବା। ଦେଇକି ତାକୁ ଭଲ ଭାବରେ ମିକ୍ସ କଲା ପରେ ଏଇଠି କେତେଟା ଗୁଣ୍ଡ ମସଲା ମୁଁ ଆଡ଼୍ କରିଛି, ଯେଉଁଥିରେ କି ଅଛି ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ। ଆପଣ ହାଫ୍ ଚାମଚରୁ ଅଳ୍ପ ଟିକେ କମ୍ ବି ନେଇପାରିବେ। ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଯେହେତୁ ଜିରା ଆମେ ୟୁଜ୍ କରିଥିଲେ, ଧନିଆ ପାଉଡ଼ର, ଆଉ ଏଇଠି ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ, ଆଉ ଟିକେ ଆମଚୁର ପାଉଡ଼ର ଆଉ ଲୁଣ। ସ୍ୱାଦ ଅନୁସାରେ ଲୁଣ ଦେବେ। ଭେଣ୍ଡିରେ ବେଶୀ ଲୁଣ ୟୁଜ୍ ହୁଏନି, ତ ଆପଣ ଅଳ୍ପ ଟିକେ ନାକୁ ଆପଣଙ୍କର ସ୍ୱାଦକୁ ଦେଖିକି ଲୁଣ ଦେବେ। ଦେନ୍ ସବୁଗୁଡ଼ିକ ଭଲ ଭାବରେ ମସଲା ଗୁଡ଼ିକୁ ଆମେ କଷି ନେବା। 2ରୁ 3 ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲା ପରେ ଏଥିରେ ମୁଁ ଆଡ଼୍ କରିଦେଇଥିଲି ଅଳ୍ପ ଟିକେ ନାକୁ ପାଣି। ପାଣି ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି କ'ଣ କରିବା, ଆମେ ଲିଡ୍ଟିକୁ ଘୋଡ଼େଇକି ଆଉ 2ରୁ 3 ମିନିଟ୍ ମସଲାକୁ ସିଝିବାକୁ ଦେବା। ମସଲା 2ରୁ 3 ମିନିଟ୍ ଏଠି ସିଝିଗଲା ପରେ ମସଲାଟି ଦେଖନ୍ତୁ କେତେ ବଢ଼ିଆ ଭାବେ ଦେଖାଯାଉଛି ଆଉ ବଢ଼ିଆ ଭାବରେ ତାର ପିଆଜ ଆଉ ଟମାଟର କଞ୍ଚାପଣଟା ବି, ତା ସ୍ମେଲଟା ବି ପଳେଇଥିବ। ଦେନ୍ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଭେଣ୍ଡି ଆଉ ପିଆଜକୁ ଭାଜିକି ରଖିଥିଲେ, ସେଟାକୁ ଆଡ଼୍ କରିକି ଆହୁରି ଗୋଟେ ମିନିଟ୍ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କଷି ସାରିଲା ପରେ ପୁଣି ତାକୁ ଲିଡ୍ଟିକୁ ଘୋଡ଼େଇକି ଆହୁରି 2-3 ମିନିଟ୍ ତାକୁ କଷିବା। ଯେତେ ମସଲାଟି କଷି ହେବ, ତାର ଟେଷ୍ଟଟା ସେତେ ବଢ଼ିଆ ବାସିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି, ମସଲା ବି ଟିକେ ଡ୍ରାଏ ହେଇଗଲାଣି। ମୋତେ ଏମିତି ଡ୍ରାଏ ଦୋ ପିଆଜା ଭଲ ଲାଗେ, ତ ମୁଁ ଏଠି ଡ୍ରାଏ ରଖିଛି। ଆପଣଙ୍କୁ ଯଦି ଟିକେ ଗ୍ରେଭି ବାଲା ଭଲ ଲାଗେ, ଆପଣ ଟିକେ ଏଠି ପାଣି ଦେଇଦେବେ। ଦେନ୍ ଏଠି ମୁଁ ଲାଷ୍ଟକୁ ଆଡ଼୍ କରିଦେଇଥିଲି ଗରମ ମସଲା। ଗରମ ମସଲା ଦେଇକି ସବୁଗୁଡ଼ିକ ଭଲ ଭାବରେ ମିକ୍ସ କଲା ପରେ ରେଡ଼ି ହେଇଯାଇଥିଲା ଆମର ଭେଣ୍ଡି ଦୋ ପିଆଜର ରେସିପି।
ଆପଣ ଏଇ ଭେଣ୍ଡି ଦୋ ପିଆଜର ରେସିପିକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ରୁଟି ଆଉ ପରଟା ସହିତ ଏନ୍ଜୟ କରନ୍ତୁ। ଏଇ ରେସିପିଟି ରୁଟି ଆଉ ପରଟା ସହିତ ବହୁତ ବଢ଼ିଆ ଲାଗେ। ଆଉ ଯଦି ଆଜିର ଭେଣ୍ଡି ଦୋ ପିଆଜର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, then like, share and subscribe. ଯଦି ଆପଣ ଏଇ ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ଦେନ୍ ଫଲୋ କରିଦିଅନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ବାଏ।